ଆମର ଯେଉଁ ଷ୍ଟଡି କରାହେଇଛି ନା, ଫାର୍ଷ୍ଟ ଫେଜ୍ରେ ଯେଉଁ ଷ୍ଟଡି ଯେଉଁଟା କାଲି ICMR ଆସିଛି, ସେମାନେ 274 ଜଣ ଲୋକଙ୍କ ଉପରେ କରିଥିଲେ। ତାରି ଉପରେ ଯାହା ଆପଣ କହିଲେ, ବହୁତ କମ୍ ସଂଖ୍ୟକ ଏଫେକ୍ଟ ହେଉଛନ୍ତି, ବହୁତ କମ୍ ସଂଖ୍ୟକ ସିଭିଅରିଟି ନାହିଁ। ତେଣୁ ଏଇ ଯେଉଁ କେହି କହିପାରନ୍ତି ଏଇଟା ହେଉଛି ଓନ୍ଲି 274 ଜଣଙ୍କର ନିଆହେଇଛି, ସେଟା ବି କଣ୍ଟିନ୍ୟୁଅସ୍ ଷ୍ଟଡି ଚାଲିଛି, ଆଉ ଟିକେ ୱାଇଡର ଗେମିଟ୍ ହେଲେ ଆଉ ଜଣାପଡ଼ିବ। କିନ୍ତୁ ଆମେ ଏଇ ଷ୍ଟଡିର ଇନଫରେନ୍ସ କରିବା ଯେ ଭ୍ୟାକ୍ସିନ୍ କାମ କରୁଛି, ଆଣ୍ଟିବଡି ହେଉଛି, ଆମକୁ ପ୍ରୋଟେକ୍ସନ୍ ରୋଗ ଏଗେନଷ୍ଟରେ ଦେଉଛି। ଆଉ ଯଦି ବା ଯାହାକୁ ହେଉଛି ପୋଷ୍ଟ ଭ୍ୟାକ୍ସିନେସନ୍, ସେମାନଙ୍କୁ ସିଭିଅରିଟି କମ୍ ରହୁଛି।
ସେଥିପାଇଁ ସାର୍ ଆପଣ ଆପିଲ୍ କରିବେ ଯେଉଁମାନେ ନେଉନାହାନ୍ତି ବିଭିନ୍ନ ଜାଗାରେ?
ମୁଁ ତ ସେଦିନ କହିଥିଲି, ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ନମ୍ର ହସ୍ତରେ ଆମେ ଅନୁରୋଧ କରୁଛୁ। ଆମର ଏତେ ଏଫର୍ଟ ରହିଛି, କେନ୍ଦ୍ର ସରକାରଙ୍କ ଏଫର୍ଟ ରହିଛି, ରାଜ୍ୟ ସରକାର ଏତେ ତାକୁ ମନିଟର କରିକିରି କରୁଛନ୍ତି। ସମସ୍ତେ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ସମସ୍ତେ ଆସିକି ଭ୍ୟାକ୍ସିନ୍ ନିଅନ୍ତୁ।
ଆଚ୍ଛା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ କମିଟି ଥିଲା, ଯେଉଁମାନେ ବି ଭ୍ୟାକ୍ସିନ୍ ଉପରେ ଷ୍ଟଡି କରୁଛନ୍ତି, ଭ୍ୟାକ୍ସିନ୍ ହେଲା ପରେ କେତେ ଲୋକ ପଜିଟିଭ୍ ହେଇଛନ୍ତି, କେତେ ଲୋକଙ୍କର ଡେଥ୍ ହେଇଛି, ଏସବୁ ଷ୍ଟଡି ତା
ନା, ସେ ଷ୍ଟଡି ଚାଲିଛି, ତାର ନିଷ୍କର୍ଷ ବାହାରି ନାହିଁ। ତାର ଚେୟାରମ୍ୟାନ୍ ଅଛନ୍ତି ଆମର ଡକ୍ଟର ପରିଡ଼ା, ଅଜୟ ପରିଡ଼ା, ILSର ଅଛନ୍ତି। ଟେକ୍ନିକାଲ କମିଟି ଅଛି, ତାର ନିଷ୍କର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରିନି। ବାହାରିଲେ ଆପଣମାନେ ଜାଣିବେ।
କୋଉ କୋଉ ଦିଗକୁ ସେମାନେ ତଥାପି ଦେଖୁଛନ୍ତି ଏମାନେ?
ସେମାନେ ଦେଖୁଛନ୍ତି, ଏମାନେ ଯେମିତି ଦେଖିଲେ ଭ୍ୟାକ୍ସିନ୍ର କେତେ ଦିନରେ ପଜିଟିଭିଟି ହେଲା, ସିଭିଅରିଟି କେତେ ରହୁଛି, ଭ୍ୟାକ୍ସିନେସନ୍ର ଷ୍ଟାଟସ୍ କ'ଣ ଥିଲା, ସିଭିଅରିଟି ରହୁଛି ନା ନାହିଁ, କେତେ ପରସେଣ୍ଟ ଲୋକ ଏଫେକ୍ଟ ହେଉଛନ୍ତି, ଏଇ ସେଇ ସେମ୍ କ୍ରାଇଟେରିଆରେ ଏମାନେ ତାକୁ ଷ୍ଟଡି କରିବେ।
ସାର୍, ପ୍ରଥମ ଭ୍ୟାକ୍ସିନ୍ ଯେତେବେଳେ ନିଆଯାଉଛି, ପ୍ରଥମ ଡୋଜ୍ ଯେତେ ନିଆଯାଉଛି, ସେତିକି ଆଣ୍ଟିବଡି ଜେନେରେଟ୍ ହେଉଛି, ସେକେଣ୍ଡ ଡୋଜ୍ରେ ସେତିକି ହେଉନାହିଁ। ତ ପ୍ରଥମ ଡୋଜ୍ କାଫି ବୋଲି ଆମେ କହିପାରିବା କି?
ନା, ଏଟା କେମିତି କହିଲେ? ଏଟା କେଉଁ ଷ୍ଟଡି କହିନି।
ICMR ଗୋଟେ।
ନା, ICMR ଯେଉଁ ଷ୍ଟଡି କରିଛି, ଆମର ହେଉଛି, ଆମର ଗୋଟେ ଇମ୍ୟୁନ୍ ମେମୋରି ଥାଏ। ଆମର ଗୋଟେ ଇଞ୍ଜେକ୍ସନ୍ ନେଲା ପରେ, ଭ୍ୟାକ୍ସିନେସନ୍ ନେଲା ପରେ ଗୋଟେ ଇମ୍ୟୁନିଟି ମେମୋରି ଗୋଟେ ରହେ। ସେଇ ମେମୋରିକି ଆଉଥରେ ମନେ ପକାଇ ଦେବାକୁ ଆମେ ସେକେଣ୍ଡ ଡୋଜ୍ ନେଉଛନ୍ତି। ଆପଣ ଜାଣିଥିବେ, କିଛି କିଛି ଭ୍ୟାକ୍ସିନ୍ରେ ବୁଷ୍ଟର ଡୋଜ୍ ବି ଅଛି, ଯେଉଁଟା ବର୍ଷକ ପରେ ତାଙ୍କୁ ମନେ ପକାଇବାକୁ ପଡ଼େ। ଏଇ ଭ୍ୟାକ୍ସିନ୍ର ଏପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ବିଷୟରେ ଜଣାପଡ଼ିନାହିଁ, କିନ୍ତୁ ଦୁଇଟି ଡୋଜ୍ରେ ଆମର ଏଫେକ୍ଟିଭ୍ ଆଣ୍ଟିବଡି ହେଉଛି, ପ୍ରୋଟେକ୍ସନ୍ ବି ଏଫେକ୍ଟିଭ୍ ହେଉଛି।
ସାର୍, 3000 ତଳକୁ ଖସିଛି ବର୍ତ୍ତମାନ।
କ'ଣ ବଢୁଛି ସାର୍? ଏଇ ଯୋଉ ଅପଡାଉନ୍ ହେଉଛି, କ'ଣ ପାଇଁ ସାର୍ ଫିଗର?
ବଢୁଥିଲା, ଆଜି କମିଛି।
ନା, ଅପଡାଉନ୍ କାଲି ବଢ଼ିଥିଲା, ଆଜି ଟିକେ କମ୍ ଅଛି। ଏଇ ଅପଡାଉନ୍ ରହିବ। ଶୁଣନ୍ତୁ, ଆମର ଯେଉଁ ଚାରିଟି ଜିଲ୍ଲାରେ ଆମେ କହିଥିଲେ ଯେଉଁଠି ବେଶୀ ଥିଲା, ଧୀରେ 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 ଯେଉଁ ରେଟ୍ରେ କମିବା କଥା ପୁରୁଣା ଜାଗାରେ, ସେ ରେଟ୍ରେ ନ କମି ତଥାପି ସ୍ଥିର ଆକାରରେ ରହିଛି। ତେଣୁ ଆମେ ଅପେକ୍ଷା କରିବା।
ସାର୍, ଏ ମାସ ଶେଷ ସୁଦ୍ଧା କମିବ ବୋଲି ଆମେ ଆଶା ରଖିବା, ପୁରା ସମ୍ପୂର୍ଣ୍ଣ ବି ଜିରୋ?
ଜିରୋ, ଶୁଣନ୍ତୁ, ଗୋଟେ ରୋଗ ହେଲେ ଗୋଟେ ଭାଇରସ୍ ଯାଏନି, ଭାଇରସ୍ ଆମେ ପୁରା ବାହାର କରିପାରୁନାହାନ୍ତି। କାରଣ ରୋଗ ଆପଣ ପଜିଟିଭିଟି ରହିବ, ପଜିଟିଭିଟିର ଏଫେକ୍ଟ କେତେ ରହୁଛି ସେଇଟା ଦେଖିବା।
ସାର୍, ଅନ୍ୟ ରାଜ୍ୟରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଉଛି ଡେଲ୍ଟା ପ୍ଲସ୍କୁ ନେଇକରି, ତ ତାକୁ ନେଇକରି ଆମ ରାଜ୍ୟ ସରକାର କିଛି ଚିନ୍ତା କରୁଛନ୍ତି କ'ଣ?
ନା, ଜିନୋମିକ୍ ସିକ୍ୱେନ୍ସିଂ, ଶୁଣନ୍ତୁ, ଜିନୋମିକ୍ ସିକ୍ୱେନ୍ସିଂ ଷ୍ଟଡି ପାଇଁ ଆମର RMRC select ହେଇଛି ଭାରତ ସରକାରଙ୍କ ଦ୍ୱାରା। ନିଶ୍ଚୟ ସେମାନେ କରିବେ, ତାଙ୍କର କୋଅର୍ଡିନେଟ୍ ୱେରେ ସେମାନେ କରିବେ।
ସାର୍, ଥାର୍ଡ ଫେଜ୍କୁ ଲକ୍ଷ୍ୟ କରିକି ଆମେ ଯେଉଁ କୋହଳ କରାଯିବା କଥା କୁହାହେଉଛି ଆଗକୁ, ସାର୍ କରାଯିବ ନା ସାର୍ ବନ୍ଦ ରହିବ ପ୍ରାୟ ଥାର୍ଡ ଫେଜ୍?
ନା, ସେଟା ବର୍ତ୍ତମାନ ଆମେ କହିପାରିବାନି। ଯେତେ ପର୍ଯ୍ୟନ୍ତ ସବୁ ଯାକ ଯେମିତି ଦେଖିଲେ, ଗଲାଥର SRCଙ୍କର ଆସିଥିଲା 15 ତାରିଖ ଆଗରୁ, ଆମର ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଆସିବ। ଶୁଣନ୍ତୁ, କୋହଳ ହେବ ନ ହେବ ମୁଁ ତ ଅଲଗା କଥା କହିଲି। ଆମେ ପ୍ରସ୍ତୁତ ରହିବା, ଆମେ ଢିଲା ହେବା ନାହିଁ। ଆମେ ଟିକେ କୋହଳ ହେଇଗଲା ବୋଲି ଯେ ସବୁ ପଳେଇଲା, ଆମେ ଯେମିତି ଯାହା ଇଚ୍ଛା ଆମେ ସେଇଭଳିଆ ବ୍ୟବହାର କରିବା, ସେଟା କରିବା ନାହିଁ।
ସାର୍, ଭଲ ପ୍ରୋଟେକ୍ସନ୍ ଦେଇକି।
ନିଶ୍ଚୟ, ଭ୍ୟାକ୍ସିନ୍ ଭଲ ପ୍ରୋଟେକ୍ସନ୍ ଦେଉଛି।
ଥାର୍ଡ ୱେଭ୍ ଆସିବା ପୂର୍ବରୁ ପ୍ରାୟ ଅଧିକାଂଶ ଲୋକ ଭ୍ୟାକ୍ସିନ୍ କରିଦେବା ଉଚିତ।
ଆମର ଯେତିକି ଭ୍ୟାକ୍ସିନେସନ୍ ଚାଲିଛି, ଯେଉଁ ରେଟ୍ରେ ଚାଲିଛି, ଆମ ଭ୍ୟାକ୍ସିନ୍ ଯଦି ସଫିସିଏଣ୍ଟ ଆମ ପାଖକୁ ଆସିବ, ମୁଁ ଆଗରୁ ବି କହି ରଖିଛି ଯେ ଭ୍ୟାକ୍ସିନ୍ର ସାଇଟ୍ରେ ଅସୁବିଧା ନାହିଁ, ଭ୍ୟାକ୍ସିନ୍ ଦେବା ଲୋକ ଆମର ବହୁତ ଅଛନ୍ତି। ଆମର ଭ୍ୟାକ୍ସିନ୍ ସଫିସିଏଣ୍ଟ ନମ୍ବର ଆସିଗଲେ ଆମେ ଆମର ପ୍ରାୟୋରିଟି, ଆଉ ସେଥିରେ ବି ହେଲ୍ପ କରିବାକୁ କହିବି, ଯେଉଁମାନେ ନ ନେଇଛନ୍ତି ଆଗେଇ ଆସନ୍ତୁ, ସରକାରଙ୍କ ତରଫରୁ ଯେଉଁ ଭ୍ୟାକ୍ସିନେସନ୍ ଦିଆହେଉଛି ନିଅନ୍ତୁ।
ସିଏମ୍ ସାର୍ ଅକ୍ଟୋବର ମାସଟା ଗୁରୁତ୍ୱ ଦେଇଛନ୍ତି, ତ ଅକ୍ଟୋବର ମାସକୁ ଗୁରୁତ୍ୱର ରିଜନ୍ କ'ଣ ହେଇପାରେ ଆମେ ଆଶା କରିବା?
ଆପଣ ଭଲ ଭାବରେ ଜାଣିଛନ୍ତି, ଏକ୍ସପର୍ଟ ମାନେ କହୁଛନ୍ତି ସେପ୍ଟେମ୍ବର, ଅକ୍ଟୋବର, ସେପ୍ଟେମ୍ବର, ନଭେମ୍ବର ବେଳକୁ ଆସିପାରେ ଥାର୍ଡ଼ ୱେଭ୍। ନିଶ୍ଚୟ ଭାବରେ ଆମର ସେ ଅନରେବୁଲ୍ ସିଏମ୍ଙ୍କର ଦିଗ୍ଦର୍ଶନ ରହିଛି ଯେ ଯଦି ଆସିବା କହୁଛନ୍ତି, ତାହେଲେ ଆମେ ପ୍ରସ୍ତୁତ ହେବା। ଆମେ ନିଶ୍ଚୟ ଆଗରେ ଜାଣିବା। ଆଉ ଗୋଟେ କଥା କହୁଛି, ଆମେ ନିଶ୍ଚୟ ଆଗରୁ ଜାଣିପାରିବା, କାହିଁକିନା ସଦାବେଳେ ଆମ ଷ୍ଟେଟ୍ରେ ଏଫେକ୍ଟଟା ସେକେଣ୍ଡ ୱେଭ୍ର ଯେଉଁଠି କହିଲେ ତା ଏଫେକ୍ଟଟା ପଛରେ ଆସିଲା, ଯେଉଁଟା ଆଗରେ ଆସିଥିଲା ଦିଲ୍ଲୀ, ବମ୍ବେରେ। ସୋ ନ୍ୟାଚୁରାଲ୍ ଯଦି ଥାର୍ଡ଼ ୱେଭ୍ ଆସୁଛି, ଆମେ ଆଗରୁ ଜାଣିପାରିବା, କିନ୍ତୁ ଆମେ ପ୍ରସ୍ତୁତ ହେଇକି ରହିବା, ଆମ ପ୍ରସ୍ତୁତି ବି ଚାଲିଛି।
ଯେଉଁ ଜାଗାରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଅଧିକ ବାହାରିଲାଣି ଯେଉଁ ରାଜ୍ୟମାନେ, ତାଙ୍କ ଜାଗାରେ କିଛି କଟକଣା କରିବା କି ଆମେ? କାହିଁକିନା ସେ ଜାଗାରୁ ଯଦି ସଂକ୍ରମଣ ଅଧିକ ଆସିବାର ସମ୍ଭାବନା ମଧ୍ୟ ରହିଛି।
ନା, ଆମର କଟକଣା ତ ସେ ରହିଛି। ଯେଉଁ ଯେଉଁ ଜାଗାରେ ଯେଉଁ ଆପଣ କାଲି DMD sir କହୁଥିଲେ କିଛି ଗୋଟେ ଏଫେକ୍ଟେଡ଼ ଏରିଆରେ ଅଛି, ସେ ଏରିଆରେ ଯଦି ଲୋକ ଆସିବେ ତାକୁ ସିକ୍ୱେନ୍ସିଂ ପାଇଁ ଦିଆଯାଇପାରେ।